ଭୁବନେଶ୍ୱର ଉପକଣ୍ଠରେ ଜଙ୍ଗଲୀ ହାତୀ ଆତଙ୍କ। ଭରତପୁର ଅଞ୍ଚଳ ଅନ୍ଧାରୁଆ ଗାଁରେ ହାତୀ ଉପଦ୍ରବରେ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଚନ୍ଦକା ଜଙ୍ଗଲରୁ ଆସୁଥିବା ବଣୁଆ ହାତୀ 4 ଦିନ ଭିତରେ ମଇଁଷି ଫାର୍ମରେ ପଶି ଆକ୍ରମଣ କରିଛନ୍ତି। ପାଦରେ ଦଳି ଦେବାରୁ ମଇଁଷିମାନେ ଗୁରୁତର ଭାବେ ଆହତ ହୋଇଛନ୍ତି। ସେହିପରି ଗାଁରେ ପଶି ଘରଦ୍ୱାର ମଧ୍ୟ ଭାଙ୍ଗି ପକାଇଛନ୍ତି। ହାତୀଟି ହିଂସ୍ର ହେଉଥିବାରୁ ଲୋକେ ଭୟରେ ବସବାସ କରୁଛନ୍ତି। ବନ ବିଭାଗକୁ ଖବର ଦିଆଯାଇଥିଲେ ମଧ୍ୟ ହାତୀ ଘଉଡ଼ାଇବାକୁ କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଛି। ନାଇଟ୍ ପେଟ୍ରୋଲିଂ ହେଉନଥିବା ମଧ୍ୟ ଅଭିଯୋଗ ହୋଇଛି। ଫଳରେ ଆତଙ୍କିତ ଲୋକେ ଗାଁ ଛାଡ଼ିବାକୁ ବସିଲେଣି।
ଯେତେବେଳେ ହାତୀ ଚିଲକାର ଛାଡ଼ିଲା, ମଇଁଷିମାନେ ଚିଲକାର ଛାଡ଼ିଲେ, ଛାଡ଼ିଲା ପରେ ଆମେ ସେଠି ଛିଡ଼ା ହେଇ ଦେଖିଲୁ, ଆମକୁ ଭୟ ଲାଗିଲା। ଆମେ ଧାଇଁକି ମ୍ୟାନେଜର ସାର୍ଙ୍କ ଘରକୁ ପଳେଇଲୁ। 5ଟାକୁ ମାରିଦେଇଛି ଜଳ ଚକଟିକି, ଆଉ ଇଞ୍ଜୋର୍ଡ 8ଟା ଖଣ୍ଡେ ହେଇଛନ୍ତି, 8-10ଟା ଇଞ୍ଜୋର୍ଡ ହେଇଛନ୍ତି। ସୋମବାର ରାତିରେ 2ଟା ମାରିଦେଲା, ଗୋଡ଼େଇକି ନେଇଗଲା, ସେପଟେ ଯାଇ 2ଟାକୁ ମାରିଦେଲା। ମାରିଦେଲା ପରେ ଆମକୁ ଏତେ ସଞ୍ଜ 6ଟା ହେଲା, ସେ ଏତେ ଭୟ ଲାଗୁଛି କି ଆମେ ଏଠି ରହିବୁ ନାହିଁ।
ଜଙ୍ଗଲୀ ହାତୀ ମାକନାର ଆକ୍ରମଣରେ ଭରତପୁର ଅଞ୍ଚଳ ଗ୍ରାମବାସୀ ସମସ୍ତେ ଭୟଭୀତ। ରାତି ହେଲେ ଏଠି ତାଟି କବାଟ ପଡ଼ିଯାଉଛି। 3-4 ଦିନ ଭିତରେ ହାତୀଟି ପ୍ରାୟ 9ଟି ମଇଁଷିଙ୍କର ଜୀବନ ନେଲାଣି, କିନ୍ତୁ ବନ ବିଭାଗ ବାବୁମାନଙ୍କର ଏଠି ଦେଖା ମିଳୁନି। ଭୁବନେଶ୍ୱର କ୍ୟାମେରା ପର୍ସନ ଅମରଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।